ଚିହ୍ନିଛ?
ମତେ?
ଆଉ ସେ କେବେ ମତେ ଅଚିହ୍ନା କରୁନାହାନ୍ତି। ଆମେ ବା ବାଇକୁଣ୍ଠ ନେଇକି ଯାଉ।
ଆସ, ଆମେ ଫେରି।
କହିଲା, ଭାବ ବିନୋଦିଆ ଠାକୁର ମୋର।
ଦେବ ଦେବ।
ଯାଅ ନା, ଯାଇକି ବୁଝିକି ଆସ। ଆଜ୍ଞା, ସୁଧର୍ମା ପଣ୍ଡା ଗଲା, କୃଷ୍ଣଙ୍କ ପାଖରେ ପହଞ୍ଚିଲା। କୃଷ୍ଣ ଭଗବାନଙ୍କୁ ଆସନ ପାଦାସନ ଦେଲେ, ପାଦ ଧୋଇଦେଲେ, ବ୍ରାହ୍ମଣ ପରି ପ୍ରଣାମ କଲେ। କହିଲେ, ସୁଧର୍ମା ନନା, କୁଆଡ଼େ କେମିତି ଆସିଲ? ନା, ଏଇଥିପାଇଁ ଆସିଲି ଯେ ଅବନ୍ତୀ କଟକର ସୁଦାମାକୁ ତମେ ଚିହ୍ନିଛ? ହସିଦେଲେ କୃଷ୍ଣ। ହଁ ନା କିଛି କହିଲେ। କହିଲା, ଯଦି ଚିହ୍ନିଛ କି ନ ଚିହ୍ନିଛ, ତମେ ଗୋଟେ ପତ୍ରରେ ଲେଖିକି ଦିଅ। କାହିଁକି ନା ତମେ ମୁହଁରେ କହିବ, ମୁଁ ସାରେ ଯାହା କହିବ, ଭାଇ ତ ମୁଁ ଭିନ୍ନ ହେଲା ଭାଇ ନା, ସେ ମତେ ବିଶ୍ୱାସ କରିବ କି?
ବିଶ୍ୱାସ କରିବ।
ତମେ ତମ ହାତରେ ଗୋଟେ ଲେଖିକି ଦିଅ, ତମେ ସୁଦାମାକୁ ଚିହ୍ନିଛ ନା ଚିହ୍ନିନା?
ଚିହ୍ନିନା।
କୃଷ୍ଣ ଗୋଟେ ଲେଖିଦେଲେ, ଲେଖିଦେଲେ, ଲେଖିଦେଲେ। ଲେଖା ସଇଲା। କହିଲା, ନନା, ଗୋଟେ କାମ କର, ଏ ଲେଖାଟା ଏଠି ପଢ, ତମେ ତମ ଘରକୁ ଯା, ଅବନ୍ତୀ କଟକର ସବୁ ମା ଭଉଣୀ ବାପା ଭାଇଙ୍କ ଆଗରେ, ତମ ଭାଇ ସୁଦାମା ଆଗରେ ଏଟା ପଢିବ।
ଆଉ
ଭଗବାନ କୃଷ୍ଣ ଦେଇଦେଲେ।
ହଁ ହଁ।
ହଉ, ମାଦଳ ବାଜିଲା ରେ, ଘୁମୁରା ବାଜିଲା। ସେ ତ କୁଳି ଛୋଟ କର ମଲା ରେ, ବଡ଼ କହୁଛି। ଅବନ୍ତୀ କଟକରେ ସବୁ ବସୁଛନ୍ତି, ବସ। ସୁଧର୍ମା ପଣ୍ଡା ଆଇଲା। ସୁଧର୍ମା ପଣ୍ଡା ଆସି, ହଁ, ତମେ ରେଡି କର। 16 ପାରା ଯୋଉ ଜିନିଷ ଯାହା ଯାହା ଜିନିଷ ସବୁ ରେଡି କର, ଛୁଆକୁ ରେଡି କର। ଆଉ 5-10 ମିନିଟ୍ ଆମ କାମ ସରିଯିବ। ଆଜ୍ଞା, ଇଏ ସୁଧର୍ମା ପଣ୍ଡା ଯୋଉ ଚିଠି ଦେଇକି ଆଇଲା, ସମସ୍ତଙ୍କୁ ବସେଇ ଦେଖେଇଲା, କହିଲା, ଟିକେ ପଢ। ସୁଦାମା ମନେ ମନେ ଖୁସି, କହିଲା, ସମ୍ପତ୍ତି ବୋଧେ ଅଧା ମିଳିବ। ସୁଦାମା, ସୁଦାମାରେ, ଏଇଟା ହଉଛି କୃଷ୍ଣର ଚିଠି। ଏ ନନା ଗୋସାଇଁ, ଟିକେ ପଢିଲ, କଣ ଲେଖା ହେଇଛି ଜାଣିଛ? ଅବନ୍ତୀ କଟକର ସୁଦାମାକୁ ମୁଁ ଜାଣେ ନା। କୃଷ୍ଣ ଲେଖିଛନ୍ତି, ଅବନ୍ତୀ କଟକର ସୁଦାମାକୁ ମୁଁ ଜାଣେ ନା।
ଜାଣେ ନା। ଦେଖ।
ଅବନ୍ତୀ କଟକର ସୁଦାମାକୁ ମୁଁ ଜାଣେ ନା।
ଜାଣେ ନା।
ଆଉ କିଏ ପଢିଲେ ହବ? ଥାଉ ଥାଉ, ତାହା ହିଁ ଲେଖା ହେଇଛି। ତାହା ହିଁ ଲେଖା ହେଇଛି। କଣ ମିଛ? ଗାଁ ସାରା ଲୋକ ପଢିଲେ ମିଛ, ତୁ ନିଜେ ପଢୁ। ତୁ ପାଠ ପଢୁଥିଲୁ କହୁଛୁ।
ନା, ମୁଁ ପାଠ ପଢିନି।
ତୁ ପଛ ଧାଡ଼ିବାଲା।
ଆଜ୍ଞା।
ଆଜ୍ଞା, ପ୍ରମାଣ ହେଇଗଲା, କୃଷ୍ଣ ମନା କରିଛନ୍ତି। କୃଷ୍ଣ ମା ମନା କରିଛନ୍ତି, ଅବନ୍ତୀ କଟକର ସୁଦାମାକୁ ମୁଁ ଜାଣେ ନା। ଆଉ କୃଷ୍ଣ ତ ଜାଣିଥିଲେ, କାହିଁ ମନା କଲେ? ଇଏ ତ ସତ୍ୟ ନାରାୟଣ ବାପା, ଇଏ ମିଛ କହିବେ କାହିଁକି ମନା କଲେ?
ନା ନା।
ୟାର ଗୋଟେ ସର୍ତ୍ତ ଅଛି। ସେ ମନା କରିଛନ୍ତି ନାହିଁ, ଆକୁ ଦେଖିବା।
ଭିତରେ କଥା।
ଏତିକି ବେଳେ ସୁଦାମା ବ୍ରାହ୍ମଣ କାନ୍ଦିଲା।
କାନ୍ଦିଲା।
ଗଲା ଗଲ ଭୁଲିକି ଉଦୟନାଥ ରକତ ଗଲା, ପ୍ରଭୁ ତପାକୁ ପଡ଼ିବ।
ଗଛରେ ଜାମକୋଳି ତୋଳେ, ତଳକୁ ଆସି ଦେଖିଲା ବେଳକୁ ସବୁ କୋଳି ତମେ ଖାଇ ମୁଁ ଦିନେ ତମକୁ ରାଗି ନଥିଲି।
ଖାଇଦେଇଥାଅ। ରାଗି ନଥିଲି।
କାହିଁକି ଏଡ଼େ ବଡ଼ କପଟ କଲ ଠାକୁର? ମୋ ଭାଇଟା ଦୁଷ୍ଟ, ମତେ ସିଏ ମାରିଦବ।
ମାରିବ।
ଯଦି ମୋ କଥା ସତ ନ ହୁଏ, ସେ ମୋ ପିଠିରୁ ଛାଲ ଉତାରିଦବ। ଇଏ ପ୍ରଭୁ, କାହିଁକି ମିଛ କହିଲେ?
କଣ ପାଇଁ ମିଛ?
କହିଲା, ନନ୍ଦ ଯଶୋଦାଙ୍କୁ ଗୋପୀ ଗୋପାଳ ଚାରିଦିନ ତମ ବାପ ମା ଗୋପୀ ଗୋପାଳକୁ 4 ଦିନ ପାଇଁ କହି ଯାଇଥିଲ ମୁଁ ଫେରିବି। କହିନଥିଲେ ସାରେ? ଗୋପରୁ ଯାଉଛି ମଥୁରା, 4 ଦିନ ପରେ ଫେରିବି। 4 ଦିନ କଟ କରିଗଲ ଖଣ୍ଡ ଗଇଲ ବ୍ରଜ ଆଉ ହବ ସୁଧା ଏଇଠି ଫାଇନାଲ ପ୍ରମାଣ କଣ ହେଲା? ବସ ବସ ବସ।
ତମର ଭୁଲ ହେଇଯାଇଛି।
କଣ ଭୁଲ?
ମତେ ଚିହ୍ନିଛନ୍ତି।
ଆଉ ପିଠିରେ କଣ ଲେଖିଛ? ମୁଁ ଜାଣେ ନା।
ମୁଁ ଜାଣେ ନା।
ଆଉ ସେ ମୋ ସାଙ୍ଗ।
ନା ନା, ମୁଁ କହିବି ନା। ନା, ମୋ ପିଠିରୁ ରକ୍ତ ବାହାରିଲାଣି।
ବଡ଼ ଭାଇ ପ୍ରଚଣ୍ଡ ପ୍ରହାର କରୁଛି ସୁଧର୍ମା ପଣ୍ଡା। ପିଠିଟା ଫାଟି ଧାର ଧାର ରକ୍ତ ଗଳି ଯାଉଛି। ଏଇ ସମୟରେ ଘରେ ଯୋଉ ସାରେ କାମ ଧନ୍ଦା କରୁଥିଲା ଚାକର ରୂପରେ ବାଟୁଆ କୋଉଠି ଥିଲା, ଦୌଡ଼ି ଆସି ନନାଙ୍କ ପାଦ ତଳେ ପଡ଼ିଗଲା। ଇଏ ହଉଛି ମୋ ସାନ ଭାଇ। ମୁଁ ତାକୁ କହିଲି, କୃଷ୍ଣକୁ ଭୁଲି ଯା, ଶିବ ପୂଜା କର। ତୁ କୃଷ୍ଣକୁ ଘୃଣା କରେ, ସିଏ ମୋ ଶତ୍ରୁକୁ ପୂଜା କରୁଛି। ଆଜି କହିଲା କୃଷ୍ଣ ମୋ ବନ୍ଧୁ। ମୁଁ ଯାଇଥିଲି ପଚାରିବାକୁ, ଇଏ କୃଷ୍ଣ କହୁଛି ଚିହ୍ନିନି, ଏଇଟା ଅଲଗା ଜାଗା। ଜାଣିଛୁ, କୃଷ୍ଣକୁ ଭଲ ପାଏନି, କୃଷ୍ଣ ପୂଜା କିଏ କରେ ମୁଁ ତାକୁ ଘୃଣା କରେ।
ଆପଣଙ୍କ ଘରେ ତ କୃଷ୍ଣ ଅଛନ୍ତି, ଆପଣ କଣ ଭଲ କରୁଛନ୍ତି?
ମୋ ଘରେ କୃଷ୍ଣ ପୂଜା ହଉଛି?
ହଁ, ଆପଣଙ୍କ ଦେଖିଛି ମୁଁ, ଆପଣଙ୍କ ଖଟୁଳି ପାଖରେ ଅଛି, ମା ପୂଜା କରୁଛି।
ପାଗଳା, ମୁଣ୍ଡ ଗରମ ଅଛି, ମାରିଦେବି।
ସତ କହୁଛି।
ମୋ ଠାକୁର ଘରେ କେବଳ ଶିବଲିଙ୍ଗ, ଶିବ ମୂର୍ତ୍ତି ପୂଜା ହଉଛି। ତୁ କଣ ମିଛ କହୁଛୁ? ମୋ ସ୍ତ୍ରୀ ମାଳତୀ କୃଷ୍ଣ ପୂଜା କରୁଛି।
ସବୁବେଳେ ଫୁଲ ଦିଏ, ମା ପୂଜା କରୁଛି, ମୁଁ ଦେଖିଛି ଆଠ
ଆଜ୍ଞା, ସେଇଠି ସୁଧର୍ମା ପୂଜା ସ୍ତ୍ରୀ ମାଳତୀ ପୂଜା ହେଇଛି। ସେ ଆଶ୍ଚର୍ଯ୍ୟ ହେଇକି ଚାହିଁଲା, କହିଲା, ନା, ଆମ ଠାକୁର ଘରେ ଶିବଙ୍କ ଛଡା କାହା ମୂର୍ତ୍ତି ନାହିଁ। ସେଟା ପାଗଳାର କଥାବାର୍ତ୍ତା। କହିଲା, ନା, ମୁଁ ଦେଖିଛି। ଆଜ୍ଞା, ଗାଁରେ ଯେତିକି ଶାସନର ଲୋକ ଥିଲେ, ବାପା ମା ଭାଇ ଭଉଣୀ, ସମସ୍ତଙ୍କୁ ଡାକି ନେଇଗଲା। କହିଲା, ଆସ, ତାଙ୍କ ଠାକୁର ଘରେ ଦେଖିବ କୃଷ୍ଣ ପୂଜା ହଉଛି। ଆଜ୍ଞା, ସମସ୍ତେ ଗଲେ, ରହସ୍ୟ କଥା ହେଲେ ସବୁ ଗାଁ ବାଲା ରହୁଛି। କାହିଁ ଦେଖିଲା ବେଳକୁ ଆଜ୍ଞା ହେଇଛି କଣ? ଶିବଲିଙ୍ଗ ତଳେ ଗୋଟେ ମାର୍ବଲ ଶିବଲିଙ୍ଗ ଉଚ୍ଚାକି ତିଆରି ହେଇଛି। ତା ତଳେ ଗୋଟେ ପିତ୍ତଳ କଟୁରୀରେ ଶାଳଗ୍ରାମ ଆଣ୍ଠୁଆ ଗୋପାଳ ମୂର୍ତ୍ତି ପିତ୍ତଳ, ଚନ୍ଦନ ତୁଳସୀରେ ବେଶ ହେଇକି ପ୍ରଭୁ ଅଛନ୍ତି। ଗୋଟିଏ ପଦ ତାରେ ରାମ ଗୀତ ଗୋବିନ୍ଦ ଭକ୍ତ ଜୟ ଜୟ ରହୁଛି। କହିଲା ଚନ୍ଦ୍ର ଚର୍ଚିତ।